ନା, ଏହାର ଉତ୍ତର ତ ଆପଣମାନେ ଜାଣିଛନ୍ତି, ସମସ୍ତେ ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। ପ୍ରତ୍ୟେକ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ବିରୋଧ କରିବ। ତେଣୁ ବିଧାୟକମାନଙ୍କର ଯେଉଁ ପ୍ରଶିକ୍ଷଣ ଶିବିର ହେଇଥିଲା, ତା ପାଇଁ ଦୁଇଟା କାର୍ଯ୍ୟସୂଚୀ ମଧ୍ୟ ପ୍ରଦର୍ଶନ ହେଇଛି। ପ୍ରଥମ କାର୍ଯ୍ୟସୂଚୀରେ କେନ୍ଦ୍ରମନ୍ତ୍ରୀ, ଶିକ୍ଷାର କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ପୂର୍ବତନ ସଭାପତି ଏମାନେ ସବୁ ଆସିକିରି କାର୍ଯ୍ୟକ୍ରମରେ ସାମିଲ ହେବାର ଥିଲା। ତାକୁ ବିଜୁ ଜନତା ଦଳ ବିରୋଧ କରିବାରୁ ତାପରେ ପୁଣି ଗୋଟେ କାର୍ଯ୍ୟସୂଚୀ ସେମାନେ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ବିରୋଧ କରିବା କଥା, ବିରୋଧ କରିବ। ସରକାର ତ ଖୋଲି ନାହାନ୍ତି, ସରକାର ଖୋଲନ୍ତୁ। ସରକାର ବହୁତ କଥା ଦେଖାଉଛନ୍ତି, କୌଣସି କଥା କରିପାରୁନାହାନ୍ତି। ବହୁତ ଅମୂଳକ କଥାକୁ ପ୍ରଚାର କରି ଲୋକଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ଯେଉଁଥିରେ ବାସ୍ତବତା ନାହିଁ। ସରକାର ସେଥିରେ ଯାଉଛନ୍ତି। କିନ୍ତୁ ଫସି ନାହାନ୍ତି, ଫସିବେ ବେଲି ବେଲି ଆପଣ କେମିତି ଜାଣିଛନ୍ତି? କୌଣସି ସେମିତି ତ ଦୀର୍ଘ ବର୍ଷ ହେଲା ଅନେକ ବିଜେପି ଅନେକ କଥା ଉଠେଇଛି, ବିଭିନ୍ନ ଦୁର୍ନୀତି କଥା ଉଠେଇଛି। କୌଣସି ଦୁର୍ନୀତି ତ ଏପର୍ଯ୍ୟନ୍ତ ପ୍ରମାଣ କରିପାରୁନାହାନ୍ତି, ପ୍ରତିପାଦିତ କରିପାରୁନାହାନ୍ତି। ତେଣୁ ଅନେକ କଥା ଉଠାନ୍ତି, ସେଥିରେ କିଛି ମୂଲ୍ୟ ନାହିଁ।
କିଛି ମିଟିଂ ନୁହେଁ। Maybe he is parliamentary affairs minister of central of government of India, କିନ୍ତୁ ସେ ଜିନିଷ ଦଳୀୟ କାର୍ଯ୍ୟକ୍ରମ ଭଳିଆ ଲାଗୁଛି। ଆମର ପରମ୍ପରା ଅଛି, ଆମେ ଚାହିଁବୁ ଓଡ଼ିଆ ଅସ୍ମିତା ବିଷୟରେ ଏତେ ଏତେ କଥା କହିକି ଲୋକ ଜିତିଛନ୍ତି, ଆମ ମୁଖ୍ୟମନ୍ତ୍ରୀ କରିବା କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିବା କଥା ଓ ତା ସାଙ୍ଗେ ସାଙ୍ଗେ ଆମ ସ୍ପିକର ଇନାଗୁରେସନରେ ଥିବା କଥା। ବାକି ମାନେ ଏଜ୍ ଏ ଗେଷ୍ଟ ଲେକ୍ଚର ଆସିକି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଯେତେବେଳେ ପରମ୍ପରାକୁ ଭାଙ୍ଗୁଛନ୍ତି, ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ ଆଉ କାଲି ଆମର କଂଗ୍ରେସ ଏହାକୁ ବର୍ଜନ କରିବ।
ତାଙ୍କର କହିବା କଥା
ନାଇଁ, ଇନାଗୁରେସନ ସ୍ପିଚ୍ରେ ଯେଉଁ ଜିନିଷଟା ଲେଖିଛନ୍ତି ଆମର, ମୁଁ ଦେଖେଇଦେବି। ଏଥିରେ କିଛି ସ୍ପିକର ବିଷୟରେ କିଛି ମେନସନ୍ କରିନାହାନ୍ତି। ଏଥିରେ ଦେଖନ୍ତୁ, ଯେଉଁ ପ୍ରୋଗ୍ରାମ ଦିଆହେଇଛି, ଏ ପ୍ରୋଗ୍ରାମରେ କ'ଣ ଅଛି? ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ନାଁ ଖାଲି ଅଛି, ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ ନାହିଁ, ଆମ ସ୍ପିକରର ନାଁ ନାହିଁ। ତ ପ୍ରୋଗ୍ରାମ ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଅଫିସିଆଲ ପ୍ରୋଗ୍ରାମ ଯେଉଁଟା କାଲି ବାହାର କରିଛନ୍ତି। ତ ଏଥିରେ ଯଦି କିଛି ବ୍ୟବଧାନ ଅଛି, ସେମାନେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, ସେଇଥିପାଇଁ ଆମେ ତାକୁ ବିରୋଧ କରୁଛୁ। ଓଡ଼ିଆ ଅସ୍ମିତା ବିଷୟରେ ଯଦି ଏତେ କଥା ହେଉଛନ୍ତି, why not, ମାନେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁ କରିବେନି? ମିଷ୍ଟର ମୋହନ ମାଝୀ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଇନଭିଟେସନ ଦେବାରେ ଆମକୁ ବି କିଛି ଅସୁବିଧା ନାହିଁ। ସେ ଆସନ୍ତୁ, ଆସି ଗେଷ୍ଟ ଲେକ୍ଚର ଦିଅନ୍ତୁ, ଯେମିତି ଅନ୍ୟମାନଙ୍କୁ ବି ଦିଆହେଇଛି, ସେ ଲେକ୍ଚର ଦିଅନ୍ତୁ, କ୍ଲାସ୍ ନିଅନ୍ତୁ, କିନ୍ତୁ ଇନାଗୁରେସନଟା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ହେବା କଥା।
ମାନେ ଗଣତନ୍ତ୍ର ପରମ୍ପରା ଭାଙ୍ଗୁଛନ୍ତି କି?
ପରମ୍ପରାକୁ ନିଶ୍ଚିତ ଭାବରେ ଭାଙ୍ଗୁଛନ୍ତି, ତାକୁ ହିଁ ତ ବିରୋଧ କରୁଛୁ ଆମେ। ଯେତେବେଳେ ଓଡ଼ିଆ ଅସ୍ମିତା କଥା ଏତେ ଇଲେକ୍ସନରେ ହେଲା, ତାପରେ ମଧ୍ୟ ଓଡ଼ିଆ ଅସ୍ମିତା କଥା ହିଁ ସମସ୍ତେ କହୁଛନ୍ତି, କିନ୍ତୁ ଏଇଠି କୋଉଠି ଯୋଉଟା ପରମ୍ପରା ଭାଙ୍ଗିକି ଆମ ମୁଖ୍ୟମନ୍ତ୍ରୀକୁ, ପ୍ରୋଟୋକଲ ହିସାବରେ ଆମ ମୁଖ୍ୟମନ୍ତ୍ରୀ ତାଙ୍କଠୁ ଉପରେ ରହିବା କଥା, କିନ୍ତୁ ମୁଖ୍ୟ
ବିଜେପି କହୁଛି କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହଁ, ଏଥିରେ କିଛି ଅଗଣତାନ୍ତ୍ରିକ।
ଅଫିସିଆଲ ଦେଖନ୍ତୁ, ଏଇଟା ଅଫିସିଆଲ କାର୍ଯ୍ୟକ୍ରମ, କିନ୍ତୁ ଯେତେବେଳେ ପରମ୍ପରା ଭାଙ୍ଗୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲକୁ ତଳକୁ ରଖିକି ମୁଖ୍ୟମନ୍ତ୍ରୀ ନିଜେ ଭାଷଣ ଦେବେ, ସେଠି ଆସିବେ, କିନ୍ତୁ ତାଙ୍କ ବିଷୟରେ କିଛି ଏଇଠି ଉଲ୍ଲେଖ କରାହେଇନି। ଆମ ଯୋଉ ଇନଭିଟେସନ ଦେଇଛନ୍ତି ଆଉ ଯୋଉ ପ୍ରୋଗ୍ରାମ ବାହାରିଛି, ଖାଲି କିରଣ ରିଜିଜୁଙ୍କ ନାଁ ଅଛି। ସେଇ ଜିନିଷଟାକୁ ଆମେ ଅବଜେକ୍ସନ କରୁଛୁ।
ତାହେଲେ କଂଗ୍ରେସ ସାମିଲ ହେବନି?
କଂଗ୍ରେସ ସାମିଲ ହେବନି। ନାଇଁ, ଦେଖନ୍ତୁ, ଯୋଉଟା ଦଳ ପାଇଁ ଭଲ, ସେଇଥିପାଇଁ ଷ୍ଟେରିଂ କମିଟି ହେଇଛି। ଆଉ ଦଳ ପାଇଁ ଯୋଉ କାର୍ଯ୍ୟକ୍ରମ ହେବ, ଦେଖିବେ ଏଇ ଷ୍ଟେରିଂ କମିଟି ଭଲ ଭାବରେ କରିବ। ଆଉ ଯେତେବେଳେ ଆମ 2029 ପାଇଁ ଏବେଠୁ ଆମ ରଣନୀତି ପ୍ରିପେୟାର କରାଯାଉଛି, ଷ୍ଟେରିଂ କମିଟି ଭଲ ଅଛି, ସେମାନେ ଭଲ କାମ କରିବେ ଆଉ।